ଦୀପଙ୍କର ଭାଇଙ୍କର ଦଶା କାର୍ଯ୍ୟରେ ଯୋଗଦେଲେ ଡ୍ରାଇଭର ମହାସଂଘ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କଚେରାପରା ପଞ୍ଚାୟତର ବାସିନ୍ଦା ତଥା ଓଡ଼ିଶା ଡ୍ରାଇଭର ମହାସଂଘର ସକ୍ରିୟ ସଦସ୍ୟ ଦୀପଙ୍କର ବାଛେରା ଭାଇଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ଦଶା କାର୍ଯ୍ୟରେ ନବରଙ୍ଗପୁର ଡ୍ରାଇଭର ମହାସଂଘ ଯୋଗଦେଇ ସ୍ୱର୍ଗତ ଦୀପଙ୍କର ଭାଇଙ୍କ ପରିବାରଙ୍କୁ ଆଶ୍ୱାସନା ଦେଇଛନ୍ତି। ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ତାଙ୍କ ପରିବାରକୁ ଡ୍ରାଇଭର ମହାସଂଘ ତରଫରୁ 18,600 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ ଏବଂ ଆଗକୁ ମଧ୍ୟ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ରାୟଗଡ଼ ଡ୍ରାଇଭର ମହାସଂଘ, ଆମେ ସବୁ ଭାଇମାନେ ଆସିଥିଲୁ ଆମ ସ୍ୱର୍ଗୀୟ ଦୀପଙ୍କର ଭାଇ ପାଖରେ। ତାଙ୍କ ଘରେ ଆସିଥିଲୁ, ଆମର ଗୋଟେ ଶ୍ରଦ୍ଧାଞ୍ଜଳି ଆସିଥିଲୁ। ଆଉ ଆମର ଦୀପଙ୍କର ଭାଇକୁ ଦଶା କାମ କରିବା ପାଇଁ 18,600 ଟଙ୍କା ଆମର କଲେକ୍ସନ୍ ହେଇଛି। ଆମର 9ଟା ବ୍ଲକରୁ 50,000 ଟଙ୍କା ଆଉ ଆମର ରାୟଗଡ଼ ବ୍ଲକରୁ ଏସବୁ ଆମର କଲେକ୍ସନ୍ ଅଛି। ସେଇ ହିସାବରେ ଆମର ପଇସାଟା ଆମେ ଆଜି ଦୀପଙ୍କର ବିଶ୍ୱାସକୁ ଆମେ ସେଇଟା ଦେଉଛୁ। ଦୀପଙ୍କର ବାଛା, 3 ନମ୍ବର କଚନାପଡ଼ା, ରାୟଗଡ଼ ବ୍ଲକ।
2 ମିନିଟ୍ ପ୍ରାର୍ଥନା କରିକି ଦେଲେ।
ହଁ, 2 ମିନିଟ୍, ଆମେ 2 ମିନିଟ୍ ଟିକେ ପ୍ରାର୍ଥନା କରୁଛୁ। ଶ୍ରଦ୍ଧାଞ୍ଜଳି। ରେଡି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହ, କହ।
ଭାଇ, ଆଜି ଦଶା କାର୍ଯ୍ୟରେ ଆସିଥିଲେ ଆମ ରାୟଗଡ଼ ବ୍ଲକରେ। ଆମର ଦୀପଙ୍କର ବାଛା ଭାଇ ବହୁତ ପୁରୁଣା ଡ୍ରାଇଭର, କିନ୍ତୁ ଆମ ଗହଣରେ ନାହାନ୍ତି ଆଜି। କିନ୍ତୁ 9ଟା ବ୍ଲକରୁ ସମସ୍ତ ଭାଇ ସାହାଯ୍ୟ କରିକି ଆମକୁ ଦେଲେ। କିନ୍ତୁ ଆମେ ବହୁତ ଗର୍ବିତ ଭାଇ। ସମସ୍ତେ ଭାଇ ଏମିତି ସାହାଯ୍ୟ ସହଯୋଗ କରନ୍ତୁ ସମସ୍ତ ଭାଇଙ୍କୁ। ଆମେ ତ ଆମ ଦୀପଙ୍କର ଭାଇକୁ ଆଉ ଫେରି ପାଇବା ନାହିଁ, କିନ୍ତୁ ତାଙ୍କର ପୁଣି ପୁଅ ଗୋଟେ ଅଛି।
Bureau report, ଡ୍ରାଇଭର developer news.
ଯେତିକି କିଛି କିଛି।